ସନ୍ଧ୍ୟା 5ଟା ସୁଦ୍ଧା ଗୋଟିଏ ଭଲ ପ୍ରତିଶତ ମତଦାନ ହେଇଛି, 62.46% ମତଦାନ ସନ୍ଧ୍ୟା 5ଟା ସୁଦ୍ଧା। କାରଣ ଇଏ ଯାହା ଆକଳନ କରାଯାଉଛି, ଯାହା ସ୍ପେକୁଲେସନ୍ କରାଯାଉଛି, ଇଏ ପ୍ରତିଶତ ସଂଖ୍ୟା ବଢ଼ିପାରେ। ସନ୍ଧ୍ୟା 5ଟା ସୁଦ୍ଧା 62.46% ମତଦାନ ହୋଇଛି। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ 61.94% ମତଦାନ, ଭଦ୍ରକରେ 56.68% ମତଦାନ, କଟକରେ 67.96% ମତଦାନ, ଜଗତସିଂହପୁରରେ 64.31, ଯାଜପୁରରେ 62.92, କେନ୍ଦ୍ରାପଡ଼ାରେ 59.89, ମୟୂରଭଞ୍ଜରେ 63.97% ମତଦାନ ହେଇଛି। ଏ ଯେଉଁ ପ୍ରତିଶତକୁ ଯଦି ଆପଣ ଆକଳନ କରିବେ ଯେ ଭଦ୍ରକ ତା ସହିତ କେନ୍ଦ୍ରାପଡ଼ାରେ ଏ ଭୋଟିଂ ପ୍ରତିଶତ ଟିକେ କମିଛି। ଏବଂ ବିଧାନସଭା ୱାଇଜ୍ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ା ଆଳି ବିଧାନସଭାରେ 60.14, ବଡ଼ସାହିରେ 62.45, ବାଲେଶ୍ୱରରେ 61.53, ବାଲିକୁଦା ଏରସମାରେ 65.07, ବାଙ୍ଗିରିପୋଷିରେ 64.28, ବଡ଼ଚଣାରେ, ଯାଜପୁର ବଡ଼ଚଣାରେ 65% ମତଦାନ ହେଇଛି, ବରୀରେ 64, ବାରିପଦାରେ 61, ବସ୍ତାରେ 62, ବାସୁଦେବପୁରରେ 56.50, ଭଦ୍ରକରେ ଟିକେ ପ୍ରତିଶତ କମ୍ ରହିଛି 55.60, ଭଣ୍ଡାରୀପୋଖରୀରେ 54.70, ଭୋଗରାଇରେ 61.50% ମତଦାନ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ୟାର ଭିତରେ କେତେ ପ୍ରତିଶତ ମତଦାନ ହୋଇଛି ସେ ସୂଚନା ଆମେ ଜନତାଙ୍କ ସାମ୍ନା ରଖୁଛୁ। ସନ୍ଧ୍ୟା 5ଟା ସୁଦ୍ଧା 62.46% ମତଦାନ ହୋଇଛି ଏବଂ ଯାଜପୁର କଥା ଯଦି କହିବା 62.92%, କେନ୍ଦ୍ରାପଡ଼ାରେ 59.89%, ମୟୂରଭଞ୍ଜରେ 63.97% ମତଦାନ ହୋଇଛି। ଅର୍ଥାତ୍ ମୟୂରଭଞ୍ଜରେ ଭଲ ଭୋଟିଂ ହୋଇଛି। ପୁରୀରେ 67.30%, କଟକରେ 67.96%, ବାଲେଶ୍ୱରରେ 61.94% ମତଦାନ ହୋଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ସନ୍ଧ୍ୟା 5ଟା ସୁଦ୍ଧାର ଇଏ ହେଉଛି ତଥ୍ୟ, 62.46% ମତଦାନ ହୋଇଛି ଏବଂ ଇଏ ପ୍ରତିଶତ ଆଗକୁ ଆହୁରି ବଢ଼ିବ। ଗୋଟିଏ କଥା କୁହାଯାଇପାରେ, ଲୋକମାନେ ଆସିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି ଏବଂ ନିଜର ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ ସମ୍ପାଦନ କରିଛନ୍ତି। ବାଲେଶ୍ୱର 61.94% ମତଦାନ ହୋଇଛି, ଭଦ୍ରକରେ 56.68%, ଜଗତସିଂହପୁରରେ 64.31% ମତଦାନ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧାର ଇଏ ହେଉଛି ଭୋଟ ପ୍ରତିଶତ।